ନମସ୍କାର, ନ୍ୟୁଜ୍ ହେଡଲାଇନ୍ସକୁ ମୁଁ ସ୍ୱାଗତ କରୁଛି ପ୍ରଭାକର। ଚାଲନ୍ତୁ ଜାଣିବା ଆଜି ସକାଳ 10ଟି ବଡ଼ ଖବର। ପ୍ରତ୍ୟେକ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ସେଥିପାଇଁ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ ଆଜି ଜାଣିବା ସକାଳ 10ଟି ବଡ଼ ଖବର। ଦେଖ, ରାହୁଲ ଗାନ୍ଧୀ ଖେଳିଲେ ମହିଳା କାର୍ଡ। ଓଡ଼ିଶାରେ ମହିଳାକୁ ମାଗଣା ଶିକ୍ଷା, ବିବାହ ପାଇଁ ଆର୍ଥିକ ସହାୟତା ପାଇଁ ପ୍ରତିଶ୍ରୁତି ଦେଲେ ରାହୁଲ ଗାନ୍ଧୀ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା। ଦେଖନ୍ତୁ, କୋରାପୁଟ ଗସ୍ତରେ ଆସି ରାହୁଲ ଗାନ୍ଧୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଯଦି ଓଡ଼ିଶାରେ ସରକାର ଗଠନ ହୁଏ ତାହେଲେ ଓଡ଼ିଶାର ପ୍ରତ୍ୟେକ ମହିଳାକୁ ମାଗଣାରେ ଶିକ୍ଷା ପ୍ରଦାନ କରାଯିବ, ପ୍ରତ୍ୟେକ ଗରିବ ଝିଅର ବିବାହ ପାଇଁ ଆର୍ଥିକ ସହାୟତା ଦିଆଯିବ, ବିଧବା ପେନସନ 2000 ଟଙ୍କା ଦିଆଯିବ, ପ୍ରତ୍ୟେକ ପଞ୍ଚାୟତରେ ଜଣେ ଲେଖାଏଁ ସ୍ପେଶିଆଲ ଅଫିସର ଯିଏକି ମହିଳାଙ୍କ ପାଇଁ ନିଯୁକ୍ତି କରାଯିବ, ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ଶୁଣିବା ପାଇଁ, ସେମାନଙ୍କୁ ନ୍ୟାୟ ଦେବା ପାଇଁ ଏମାନଙ୍କୁ ତାଙ୍କୁ ସାହାଯ୍ୟ କରିବେ। ଚାଲନ୍ତୁ, ବହୁତ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଓଡ଼ିଶାର ରାହୁଲ ଗାନ୍ଧୀ ଯଦି ଓଡ଼ିଶାରେ କଂଗ୍ରେସ ସରକାରକୁ ଆସେ। ଆଜିର ପରବର୍ତ୍ତୀ ଖବର, ଅଭିନନ୍ଦନଙ୍କ ଭୂମିକାରେ ଆସିବାକୁ ଅକ୍ଷୟ କୁମାର ଓ ଜନ୍ ଇବ୍ରାହିମଙ୍କ ଉଭୟ ଆଗ୍ରହୀ ଦେଖାଯାଉଛି। କାହାକୁ ମିଳୁଛି ଅଫର? ଦେଖନ୍ତୁ, ସମ୍ପୂର୍ଣ୍ଣ ଖବରଟି ଜାଣନ୍ତୁ। ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ବାହାଦୁର କାହାଣୀ ଇତିହାସରେ ଲିପିବଦ୍ଧ ହୋଇଛି। ଯେଉଁଭଳି ଅଭିନନ୍ଦନ ପାକିସ୍ତାନ କବ୍ଜାରେ ଆସିବା ପରେ ସାହସିକତାର ପରିଚୟ ଦେଲେ, ତାଙ୍କର ସାହସିକତାର ପ୍ରଶଂସା ସାରା ଦୁନିଆ ହୋଇଛି। ସରକାର ପାକିସ୍ତାନ ଉପରେ ଚାପ ସୃଷ୍ଟି କରି କମାଣ୍ଡର ଅଭିନନ୍ଦନକୁ ଭାରତ ପଠାଇବାକୁ ବାଧ୍ୟ କରିଥିଲା। ସେଠି ସାରା ଦେଶ ବଲିଉଡ ଭବ୍ୟ ଉପହାର ଅଭିନନ୍ଦନ ସାହସିକତାକୁ ସଲାମ କରିଛନ୍ତି। ଦେଖ, ଅଭିନନ୍ଦନର ସାହସିକତା ପାଇଁ ବୀରତାକୁ ପ୍ରଶଂସା କରିବାରେ ବଲିଉଡ ମଧ୍ୟ ଆଗରେ ଥିଲା। ଅମିତାଭ ବଚ୍ଚନ ଠାରୁ ଆରମ୍ଭ କରି ଶାହରୁଖ ଖାନ, ସଲମାନ ଖାନ, ଅକ୍ଷୟ କୁମାର, ଅଜୟ ଦେବଗନ, ଅନୁପମ ଖେର ସମେତ ବଲିଉଡ ଷ୍ଟାର ମାନେ ସୋସିଆଲ ମିଡିଆରେ ଭାରତର ବୀରଙ୍କର ପ୍ରଶଂସା କରିଛନ୍ତି।
ଆଜିର ପରବର୍ତ୍ତୀ ଖବର, ବିଜେପିର ରାଷ୍ଟ୍ରୀୟ ଉପସଭାପତି ଓ ରାଷ୍ଟ୍ରୀୟ ମୁଖପାତ୍ର ଭାବେ ନିଯୁକ୍ତି ପାଇଲେ ବୈଜୟନ୍ତ ପଣ୍ଡା। ସମ୍ପୂର୍ଣ୍ଣ ଖବରଟି ଜାଣନ୍ତୁ। ଦେଖ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାକୁ ଦଳ ପକ୍ଷରୁ ସାଂଗଠନିକ ଦାୟିତ୍ୱ ଦିଆଯାଇଛି। ଦେଖ, ବୈଜୟନ୍ତଙ୍କୁ ଦଳର ରାଷ୍ଟ୍ରୀୟ ଉପସଭାପତି ଓ ରାଷ୍ଟ୍ରୀୟ ମୁଖପାତ୍ର ଭାବେ ମଧ୍ୟ ନିଯୁକ୍ତି ଦିଆଯାଇଛି। ଦେଖ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଜି ଏହି ନିଯୁକ୍ତି ପ୍ରଦାନ କରିଛନ୍ତି। ଦେଖ, ଗତ 4 ତାରିଖରେ ନୂଆଦିଲ୍ଲୀରେ ବିଜେପି ଯୋଗ ଦେଇଥିଲେ ଶ୍ରୀ ପଣ୍ଡା। ଦେଖ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ପ୍ରଭାରୀ ଅରୁଣ ସିଂ, ବିଜେପିର ରାଜ୍ୟ ସଭାପତି ବସନ୍ତ ପଣ୍ଡା ଓ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂହଦେବଙ୍କ ଉପସ୍ଥିତିରେ ସେ ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଥିଲେ।
ଆଜିର ପରବର୍ତ୍ତୀ ଖବର, ଦେଖ, ଫେସବୁକରେ ମହିଳାକୁ ବ୍ଲାକମେଲ କଲେ ଓ ଶିକ୍ଷକ ହେଲେ ଗିରଫ। ଦେଖ, ସମ୍ପୂର୍ଣ୍ଣ ଖବରଟି ଜାଣନ୍ତୁ ଆପଣ ଫେସବୁକ୍ ଯଦି ଚଲାଉଛନ୍ତି। ଦେଖ, ମହିଳାଙ୍କୁ ଫେସବୁକରେ ବ୍ଲାକମେଲ କରିବା ପରେ ଅଭିଯୋଗରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଆଜି ସନ୍ଧ୍ୟାରେ ଜଣେ ଶିକ୍ଷକଙ୍କୁ ଗିରଫ କରିଛି। ସେ ହେଲେ ପ୍ରମୋଦ କୁମାର ବେହେରା। ସେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଶିକ୍ଷାନତା କରୁଛନ୍ତି। ଦେଖନ୍ତୁ, ସେ 3 ବର୍ଷ ଧରି ଶୈଳ ବିହାରରେ ଜଣେ ଛାତ୍ରଙ୍କୁ ଘରକୁ ଯାଇ ପାଠ ପଢ଼ାଉଥିଲେ। ତାଙ୍କ ମାଙ୍କର ବିଭିନ୍ନ ଫଟୋ ଉଠାଇଥିଲେ। ପରିବାର ଲୋକେ ପ୍ରମୋଦଙ୍କୁ ଏପରି କାର୍ଯ୍ୟକଳାପ ଅତିଷ୍ଠ ହୋଇ ତାଙ୍କୁ ଘର ନ ଆସିବାକୁ କହିବାରୁ ସେ ମହିଳାଙ୍କର ଫଟୋ ଏକ ଫେସବୁକରେ ଅପଲୋଡ କରିଦେଇଥିଲେ। ଆଜି ଦେଖ, ପରେ ସେଥିରୁ ଅଶ୍ଳୀଳ ଫଟୋ, ଭିଡ଼ିଓ ବ୍ଲାକମେଲ କରିଥିଲେ। ତାପରେ ସେ ପୁଲିସରେ ଏଫଆଇଆର ଦେବା ପରେ ପୁଲିସ ତାଙ୍କୁ ଆରେଷ୍ଟ କରିଛି।
ଆଜିର ପରବର୍ତ୍ତୀ ଖବର, ପାକିସ୍ତାନରେ ଥିବା 22 ସକ୍ରିୟ ଆତଙ୍କବାଦୀ ଶିବିରରେ ଚାଲିଛି ପ୍ରଶିକ୍ଷଣ, ଏବେ ବି ଆତଙ୍କୀ ଗଢୁଛି ପାକ୍। ଦେଖ, ସମ୍ପୂର୍ଣ୍ଣ ଖବରଟି ଜାଣନ୍ତୁ। ଦେଖ, ପାକିସ୍ତାନ ଏବେ ବି 22ଟି ଆତଙ୍କବାଦୀ ଶିବିର ସକ୍ରିୟ ରହିଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଦେଖ, ଏହି ପ୍ରଶିକ୍ଷଣ ଶିବିର ଗୁଡ଼ିକ ମଧ୍ୟରେ 9ଟି ଶିବିର ହେଉଛି ପୁଲୱାମା ଆକ୍ରମଣ ଘଟାଇଥିବା ଜୈଶ ମହମ୍ମଦ ଆତଙ୍କବାଦୀ ସଂଗଠନର। ଏହି ସମସ୍ତ ଶିବିରକୁ ପାକିସ୍ତାନ ସେନା ଗୋଚରରେ ପରିଚାଳନା କରାଯାଉଛି ବୋଲି କୁହାଯାଉଛି। ଦେଖ, ପାକିସ୍ତାନ ସେନାର ସମର୍ଥନରେ ଏହି ଆତଙ୍କବାଦୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଛି। ଆପଣଙ୍କୁ ଜଣାଇ ଦେଉଛି ଯେ ପୁଲୱାମା ଆକ୍ରମଣ ପରେ ପାକିସ୍ତାନ ସଫାଇ ଦେଇଥିଲା ଯେ ତାର ଦେଶ ମାଟିରେ କୌଣସି ପ୍ରକାର ଆତଙ୍କବାଦୀ ଶିବିର ନାହିଁ। ମାତ୍ର ବର୍ତ୍ତମାନ 22ଟି ସକ୍ରିୟ ଆତଙ୍କବାଦୀ ଶିବିର ଥିବା ନେଇ ସୂଚନା ମିଳିବା ପରେ ପାକିସ୍ତାନ ପୁଣି ଥରେ ମିଛୁଆ ପ୍ରମାଣିତ ହେଇଛି।
ଆଜିର ପରବର୍ତ୍ତୀ ଖବର, ରାତ୍ରି ଭୋଜନ ପରେ କ'ଣ କରିବା ଉଚିତ ଓ କ'ଣ କରିବା ଅନୁଚିତ, ସମ୍ପୂର୍ଣ୍ଣ ଖବରଟି ଜାଣନ୍ତୁ। ଦେଖ, କିଛି ଲୋକ ରାତ୍ରି ଭୋଜନ ପରେ ସଙ୍ଗେ ସଙ୍ଗେ ଶୋଇବାକୁ ଚାଲିଯାଆନ୍ତି, ଏ ସେମାନଙ୍କର ନିୟମିତ ଅଭ୍ୟାସ। କିନ୍ତୁ ଆପଣ କ'ଣ ଜାଣନ୍ତି କି ଏଭଳି ସମସ୍ୟା ଅଭ୍ୟାସ ନୁହେଁ, ଏକ ବହୁତ କ୍ଷତିକାରକ ଘଟିପାରେ। ଆସନ୍ତୁ ଜାଣିବା ଏଭଳି କରିଲେ ଆପଣଙ୍କର କି କି କ୍ଷତି ଘଟିଯାଏ। ଦେଖ, ପ୍ରଥମତଃ ରାତ୍ରି ଭୋଜନ ପରେ ତତ୍କ୍ଷଣାତ୍ ଶୋଇଲେ ଶରୀର ଅତିରିକ୍ତ ଓଜନ ବଢିଥାଏ, ପେଟରେ ଚର୍ବି ବଢିଥାଏ, ଶରୀରର ବଦହଜମୀର ସମସ୍ୟା ଦେଖାଦେଇଥାଏ। ଚିକିତ୍ସକ ମତ ଅନୁସାରେ ଭୋଜନର ଶୟନ ମଧ୍ୟରେ ଅତିକ୍ରମ 2 ଘଣ୍ଟା ବ୍ୟବଧାନ ପରେ ଆପଣ ଶୋଇବାକୁ ଯିବା ଦରକାର। ଭୋଜନର 10 ମିନିଟ୍ ପରେ ଅତିକ୍ରମରେ 10ରୁ 15 ମିନିଟ୍ ଯାଏ ଚାଲିବା ଜରୁରୀ। ଖାଇସାରିବା ପରେ ମଧ୍ୟ ତୁରନ୍ତ ଖଟରେ ଗଡ଼ିବା ଠିକ ନୁହେଁ। ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣନ୍ତୁ। ଖାଇବା ପରେ ଆପଣ ରାତ୍ରି ଭୋଜନ କଲା ପରେ ଆପଣ 2 ଘଣ୍ଟା ପରେ ଶୋଇବାକୁ ଯାଆନ୍ତୁ। ତୁରନ୍ତ 10 ମିନିଟ୍ 15 ମିନିଟ୍ ପରେ ଯାଇକିରି ଆପଣ ଚଲାବୁଲା ଟିକେ କରନ୍ତୁ। ଖାଇବା ପରେ ତୁରନ୍ତ ଖଟକୁ
ଗଡ଼ିବା ବା ଶୋଇବା ଠିକ ନୁହେଁ। ଆଜିର ପରବର୍ତ୍ତୀ ଖବର, ଭଦ୍ରକରେ ଭାରସାମ୍ୟ ହରାଇ ପାଣି ଭିତରକୁ ପଶିଗଲା ଟ୍ରାକ୍ଟର, ଜଣେ ଶ୍ରମିକଙ୍କର ମୃତ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା। ଦେଖ, ଚାଳକ ଭାରସାମ୍ୟ ହରାଇବାକୁ ଶୁକ୍ରବାର ଏକ ଟ୍ରାକ୍ଟର ପାଣି ଭିତରକୁ ପଶିଯାଇଛି। ଏହି ଅଭାବନୀୟ ଘଟଣା ଘଟିଛି, ଜଣେ ଶ୍ରମିକର ମଧ୍ୟ ମୃତ୍ୟୁ ଘଟିଛି। ଦେଖ, ରିପୋର୍ଟ ଅନୁସାରେ ଟ୍ରାକ୍ଟର ନମ୍ବର ହେଉଛି ORB 22B 4560। ଚାଳକ ଭାରସାମ୍ୟ ହରାଇଥିଲା, ଫଳରେ ସଡ଼କ ପାର୍ଶ୍ୱରେ ଥିବା ନର୍ଦ୍ଦମା ପାଣି ଭିତରକୁ ଟ୍ରାକ୍ଟରଟି ପଶି ଯାଇଥିଲା। ଟ୍ରାକ୍ଟରରେ ବସିଥିବା ଶ୍ରମିକ ତଳେ ପଡ଼ିଯାଇଥିଲେ, ତାଙ୍କ ଉପରେ ଟ୍ରାକ୍ଟର ଚାପି ହୋଇଯାଇଥିଲା। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଗେଲଟୁଆ ନୂଆ ସାହିର ପେଙ୍ଗୁ ମୁଣ୍ଡା ବୋଲି ଜଣାପଡ଼ିଛି। ଦେଖ, ଦୁର୍ଘଟଣା ପରେ ସ୍ଥାନୀୟ ଲୋକ ପୁଲିସକୁ ସୂଚନା ଦେଇଥିଲେ। ଆଜିର ପରବର୍ତ୍ତୀ ଖବର, 50,000 ଟଙ୍କା ପାଇଁ 16 ବର୍ଷର ନାବାଳକ କରିଥିଲା ଜାମ୍ମୁ ବସଷ୍ଟାଣ୍ଡରେ ଗ୍ରେନେଡ୍ ଆକ୍ରମଣ। ଦେଖ, ସମ୍ପୂର୍ଣ୍ଣ ଖବରଟି ଜାଣନ୍ତୁ। ଜାମ୍ମୁ ବସଷ୍ଟାଣ୍ଡରେ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀ ସଂଗଠନ ଦ୍ୱାରା ଗ୍ରେନେଡ୍ ଆକ୍ରମଣରେ ପୁଲିସ ଜଣେ ନାବାଳକକୁ ଗିରଫ କରିଛି। ଗିରଫ ନାବାଳକର ଆଧାର କାର୍ଡ, ସ୍କୁଲ ରେକର୍ଡ ସମସ୍ତ ଦସ୍ତାବିଜକୁ ନାବାଳକର ଜନ୍ମଦିନ 2003 ମାର୍ଚ୍ଚ 12 ତାରିଖରେ ହୋଇଥିବା ବୋଲି ଜଣାପଡ଼ିଛି। ଦେଖ, ତାର ନାମ ହେଉଛି ହିଜବୁଲ ଆତଙ୍କବାଦୀର ୟାସି ଭଟ୍ଟ। ଦେଖ, ପୁରା ଖବରଟି ଜାଣନ୍ତୁ। କୁଲ ଗ୍ରାମର ହିଜବୁଲ ଜିଲ୍ଲା କମାଣ୍ଡର ଫାରୁକ ଅହମ୍ମଦ ଭଟ୍ଟ ଓରଫ ଉମର ଦ୍ୱାରା ୟାସିକୁ ଗ୍ରେନେଡ୍ ଆକ୍ରମଣ ପାଇଁ ନିୟୋଜିତ କରାଯାଇଥିଲା ବୋଲି ପୁଲିସ ତଦନ୍ତରୁ ଜଣାପଡ଼ିଛି। ଦେଖ, ଆତଙ୍କବାଦୀ ୟାସି ଉମର ନିର୍ଦ୍ଦେଶ ଅନୁସାରେ ଗ୍ରେନେଡ୍ ଆକ୍ରମଣ କରାଯାଇଥିଲା। ଏଥିପାଇଁ ତାଙ୍କୁ 50,000 ଟଙ୍କା ମିଳିଥିବା ଜାମ୍ମୁ ପୋଲିସ ସମ୍ମୁଖରେ ସ୍ୱୀକାର କରିଛି। ଦେଖନ୍ତୁ, ଜାମ୍ମୁ କାଶ୍ମୀରର ଯେଉଁ ନୌଜବାନ ମାନେ ସାଧାରଣ ଟଙ୍କା ପାଇଁ ଦେଶରେ ଆତଙ୍କବାଦୀ ସୃଷ୍ଟି କରିବା ପାଇଁ ବର୍ତ୍ତମାନ ରେଡି ହେଇଗଲେଣି। ଆଜିର ପରବର୍ତ୍ତୀ ଖବର, ସୋରୁମରୁ ମୂଷା ଚୋରି କରି ନେଇଗଲା ହୀରା କାନଫୁଲ। ମାଲିକ କହିଲେ ଯଦି ଚୋରି ହେଇଥିବା ହୀରା ମିଳିଲେ କେଦାରନାଥ ଯାଇ ଭଗବାନଙ୍କୁ ଅର୍ପଣ କରିବେ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା। ଦେଖ, ପାଟନାର ବିହାରର ଏକ ମୂଷା ଏଇ କିଛି ଦିନ ହେବ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦେଖ, କଥା ମଦ ପିଇବା ହେଉ ବା ହାଇ ପ୍ରୋଫାଇଲ ଚୋରି କଥା, ସବୁଥିରେ ବିହାର ମୂଷା ମାହିର ବୋଲି କୁହାଯାଇଛି। ଦେଖ, ବିହାର ରାଜଧାନୀ ପାଟନାରେ ବୋରିଂ ରୋଡ ସ୍ଥିତ ନବରତ୍ନ ନାମକ ଏକ ଅଳଙ୍କାର ଦୋକାନରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଚମ୍ବିତ କରିଦେଇଛି। ଏହି ଅଳଙ୍କାର ଦୋକାନରୁ ହୀରା ଚୋରି ହୋଇଥିବା ଖବର ମିଳିଥିଲା। ଦୋକାନ ମାଲିକ ପ୍ରଥମେ ତାଙ୍କ ଦୋକାନରେ କେହି ଜଣେ କର୍ମଚାରୀ ହୀରା ଚୋରି କରିଥିବା ନେଇ ସନ୍ଦେହ କରିଥିଲେ। କିନ୍ତୁ ଦୋକାନ ମାଲିକ ଧୀରଜ କୁମାର ଏହି ଚୋରି ଘଟଣା ଅଭିଯୋଗକୁ ଶ୍ରୀକୃଷ୍ଣପୁରୀ ଥାନାରେ ରିପୋର୍ଟ କରିଥିଲେ। ଏହି ଅଭିଯୋଗ କ୍ରମେ ପୁଲିସ ଯାଞ୍ଚ କରିଥିଲା। ହେଲେ ଏହି ଯାଞ୍ଚ ସମୟରେ ପୁଲିସ ଦୋକାନରେ ଚାଲିଥିବା ସିସିଟିଭି ଫୁଟେଜ ଯୋଉ ଦେଖିଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଏଥିରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି, ଦୋକାନ ମାଲିକଙ୍କର ପୁଲିସ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ଚୋରି କୌଣସି ଲୋକ ନୁହେଁ, ବରଂ ଏକ ମୂଷା କରିଥିଲା ବୋଲି ସିସିଟିଭି ଫୁଟେଜରୁ ଦେଖିବାକୁ ମିଳିଛି। ମୂଷା ଅତି ସହଜରେ କାଉଣ୍ଟରକୁ ଆସିଥିଲା ଏବଂ ମୁହଁରେ ହୀରା ଟପ୍ସକୁ ନେଇ ଚାଲି ଯାଇଥିଲା। ଦୋକାନୀ ମାଲିକ ଅନୁସାରେ ଏହି ହୀରା ଟପ୍ସ ମିଳିଗଲେ ସେ କେଦାରନାଥ ଯାଇ ଭଗବାନଙ୍କ ନିକଟରେ ଅର୍ପଣ କରିବେ ବୋଲି କହିଛନ୍ତି। ଆଜିର ପରବର୍ତ୍ତୀ ଖବର, କଟକ ବଡ଼ ଡାକ୍ତରଖାନାରେ ଅଗ୍ନିକାଣ୍ଡ ଘଟଣା, କାରଣ ଅନୁସନ୍ଧାନ ଲାଗି ସ୍ୱତନ୍ତ୍ର ଟିମ୍ ଗଠିତ, 7 ଦିନ ମଧ୍ୟ ରିପୋର୍ଟ ଦେବାକୁ ଏସବିବିର ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ। ଦେଖ, ସମ୍ପୂର୍ଣ୍ଣ ଖବରଟି ଜାଣନ୍ତୁ। ଶୁକ୍ରବାର କଟକ ବଡ଼ ଡାକ୍ତରଖାନାରେ ପାଥୋଲୋଜି ବିଭାଗରେ ଦୁଇଟି କୋଠରୀରେ ନିଆଁ ଲାଗିଥିବା ଖବର ମିଳିଥିଲା। ଏହି ଅଗ୍ନିକାଣ୍ଡ କିପରି ଘଟିଲା ସେ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ଏଥିରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି 7 ଦିନ ମଧ୍ୟରେ ଅଗ୍ନିକାଣ୍ଡର ତଦନ୍ତ ରିପୋର୍ଟ ଦେବାକୁ ଏସସିବି ମେଡିକାଲ କଲେଜର ଅଧୀକ୍ଷକ ଡକ୍ଟର ଜୟଶ୍ରୀ ବେହେରାଙ୍କ ସୂଚନା ଦେଇଛନ୍ତି। ଦେଖ, ସୂଚନାଯୋଗ୍ୟ, ଆଜି ସକାଳ 9ଟାରେ